ଦେଖନ୍ତୁ, ଟାଇମ୍ ହେଇଛି 4:43। ଏପଟରେ ଆମର ମାଲଗାଡ଼ି ଛିଡ଼ା ହେଇଛି। ତ ଫାଇନାଲି ରାତି ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି। ତ ଏତେ ପର୍ଯ୍ୟନ୍ତ ମୁଁ କିଛି ବି ଦେଖିପାରିଲି ନାହିଁ। ଦେଖିପାରୁଥିବେ, ପ୍ଲାଟଫର୍ମରେ ଏକା ବୁଲୁଛି, ଏପଟରେ ବି କେହି ନାହାନ୍ତି। ତ ଚାଲନ୍ତୁ, ଆଉ କିଛି ସମୟ ଅପେକ୍ଷା କରିବା। ହଁ, 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି କିଛି ନ ମିଳିବ ତ ସେଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି। ତ ଚାଲ, ଏଇପଟେ କ୍ୟାମେରା ପକେଇବା ତଳକୁ, ଯଦି କିଛି ମିଳିଲା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ପହଞ୍ଚିଗଲି ବାହାନଗା। ଦେଖିପାରୁଥିବେ ବାହାନଗା ବଜାର, ଗାଡ଼ି ଆସୁଛି, ମାଲଗାଡ଼ି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବାହାନଗା ରେଲୱେ ଷ୍ଟେସନରେ ଅଛି। ପ୍ଲାଟଫର୍ମରେ କେହି ଗୋଟେ କି ଦେଖାଉନାହାନ୍ତି। ମୁଁ ଆସିକି ଏଇଠି ଗୋଟେ ରାତି ଆଜି ଷ୍ଟେ କରିବି ବାହାନଗାରେ। କେମିତି କ'ଣ ସମସ୍ତେ କହୁଛନ୍ତି ରାତିରେ କ'ଣ ଭୂତ ବାହାରୁଛି, କ'ଣ କେମିତି ସାଉଣ୍ଡ ହେଉଛି, ଟ୍ରାକ୍ରେ କିଏ ଗୋଟେ କ୍ରସ୍ କରୁଛି। ଦେଖିବା ଆଜି ସତ କି ମିଛ, ଏଇଠି ଗୋଟେ ରାତି ରହିକି ଚେକ୍ କରିବା। ତ ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପୁରା ଲାଗି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିବା। ଦେଖିପାରୁଥିବେ, ଗୋଟେ ମାଲଗାଡ଼ି ବର୍ତ୍ତମାନ କ୍ରସ୍ କରୁଛି। ଇଏ ଦେଖନ୍ତୁ, ବାହାନଗାର ପ୍ଲାଟଫର୍ମ ଏମିତି ଦେଖାଯାଉଛି ରାତିରେ, କେହି ଗୋଟେ କି ନାହାନ୍ତି। ମାଲଗାଡ଼ି ବର୍ତ୍ତମାନ ଛାଡ଼ୁଛି ଧୀରେ ଧୀରେ। ଆଗରେ ଆମର ବାହାନଗା ବୋର୍ଡ଼ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଗେଟ୍ ଆଡ଼କୁ ଯିବା, କାହିଁକିନା ସବୁ ଭାଇଙ୍କର ଡିମାଣ୍ଡ ଥିଲା, ଭାଇ ତୁମେ ଗେଟ୍ ଆଡ଼େ ଭିଡ଼ିଓ କର, ଗେଟ୍ ଆଡ଼େ କିଏ ଗୋଟେ ରାସ୍ତା ସବୁବେଳେ କ୍ରସ୍ କରୁଛି, ଟ୍ରେନ୍ ଲାଇନ୍ କିଏ ଗୋଟେ କ୍ରସ୍ କରୁଛି। ଭାଇ, ଅନ୍ୟ ଭିଡ଼ିଓରେ ଆମେ ସବୁ ଦେଖିଛୁ। ଏଇଟା ସତ କି ମିଛ ଏଇଟା ଆଜି ପ୍ରୁଭ୍ କରିକି ଦେଖିବା। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ଲାଇନ୍ରେ ପୁରା ରୁହନ୍ତୁ। ରାତି ବହୁତ ହେଲାଣି, ଡର ବି ଲାଗୁଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ବାହାନଗା ବୋର୍ଡ଼। ଏଇ ଦେଖନ୍ତୁ, ଏଇଟା ଗୋଟେ କ'ଣ ଲାଇଟ୍ଟା ଦେଖନ୍ତୁ, ଗୋଟେ କେଉଁ ଲାଇଟ୍ ଗୋଟେ ଏମିତି ଯାଉଛି। କେଉଁ ଲାଇଟ୍ ଗୋଟେ ଜଳୁଛି, କିଛି ଜଣା ପଡ଼ୁନି। ଦେଖିପାରୁଥିବେ ମୋ ପଛ ଆଡ଼େ ଏପଟେ ଆମର ଦେଖିପାରୁଥିବେ ଆମର ପ୍ଲାଟଫର୍ମ ଦେଖାହେଉଛି। ମୁଁ ବହୁତ ଦୂରରେ ହିଁ ଅଛି। ଆମର ଏପଟରେ ଦେଖିପାରୁଥିବେ ବାହାନଗା ବଜାରର ବୋର୍ଡ଼। ଆଉ ଆଗକୁ ଗଲେ ଆମର ଯେଉଁ ଗାଡ଼ି ଟ୍ରାକ୍ ଚେଞ୍ଜ କରିଥିଲା, ହଁ, ସେଇଟା ଅଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ହଁ, ଇଏ ଦେଖନ୍ତୁ ବାହାନଗା ବଜାରର ବୋର୍ଡ଼ ଏମିତି ହିଁ ଦେଖାହେଉଛି। ଚାଲନ୍ତୁ ଯିବା ଆଗକୁ ଆଗକୁ, କ'ଣ ଅଛି କ'ଣ ନାହିଁ ଜଣାପଡ଼ିବ। ଫାଟକ ଆଡ଼କୁ ଯିବା। ଦେଖିପାରୁଥିବେ ମୋ ପଛପଟ ଯେଉଁ ଟ୍ରାକ୍ ଦେଖାହେଉଛି, ଏଇ ଟ୍ରାକ୍ରେ ସେଦିନ ଗାଡ଼ି ଚେଞ୍ଜ କରିଥିଲା, ଟ୍ରାକ୍ ଚେଞ୍ଜ କରିଥିଲା। ତ ପାଖାପାଖି ମୁଁ ସେଇଠି ହିଁ ଅଛି। ଏଇଟା ଆମର ଏଇଠୁ ଡାଉନ୍ ରାସ୍ତା, ଏଇଠୁ ଆମର ପଛପଟକୁ, ଏଇଠୁ ମୋ ଗୋଡ଼ କତିରୁ ଏଇଠୁ ଆମର ପ୍ଲାଟଫର୍ମଟା ଷ୍ଟାର୍ଟ ହେଇଛି, ଯେଉଁ ନୂଆ ବନା ହେଇଛି। ଦେଖିପାରୁଥିବେ କେତେ ଦୂରରେ ଅଛି ପ୍ଲାଟଫର୍ମଟା। ଏବେ ସାମ୍ନାରେ ମୁଁ ଏଇଠି ବସିକି ରହିବି, ଯେତେ ପର୍ଯ୍ୟନ୍ତ ଭୂତ ପେତ ଏଇଠି କ୍ରସ୍ ନ କରିଛି ସେତେ ପର୍ଯ୍ୟନ୍ତ ମୁଁ କ୍ୟାମେରା ବନ୍ଦ କରିବି ନାହିଁ। ତା ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଜି ଜଣାପଡ଼ିବ ସତ ଆଉ ମିଛର କାହାଣୀ। ଚାଲ, ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ରୋଡ଼ ଚେଞ୍ଜ ହେଉଛି, ଯେଉଁଟାକି ଗୋପାଳପୁରରୁ ବାହାନଗା ମାର୍କେଟ। ଏଇ ଲେଫ୍ଟ ସାଇଡ଼୍କୁ ରହୁଛି ବାହାନଗା ମାର୍କେଟକୁ ଯିବା ପାଇଁ ରାସ୍ତା, ରାଇଟ୍କୁ ରହୁଛି ଗୋପାଳପୁର ରାସ୍ତା। ତ ମଝିରେ ରହୁଛି ଏଇ ଯେଉଁ ଦେଖିପାରୁଥିବେ ଯେଉଁ ଟ୍ରାକ୍ଟା ଚେଞ୍ଜ ହେଇଛି ଏଇଠି। ଏଇଠି ଗାଡ଼ି ଆମର ଟ୍ରାକ୍ ଚେଞ୍ଜ କରିକି ଆସେ, ତଥାପି ଲୋକ ତାଙ୍କର ଯିବା ଆସିବା କରୁଛନ୍ତି। ଏତେ ପର୍ଯ୍ୟନ୍ତ ଲୋକ ବନ୍ଦ ହେଇନାହାନ୍ତି, ଯାଉଛନ୍ତି ଆସୁଛନ୍ତି, ଗାଡ଼ି ଯିବା ଆସିବା କରୁଛି। ହଁ, ଦେଖିପାରୁଥିବେ ମୁଁ ବହୁତ ଦୂରରେ ଅଛି, ପାଖାପାଖି ମୋର ଏଇଠୁ 200-250 ମିଟର ଦୂରରେ। ଦରକାର ମୁଁ ଜୁମ୍ କରି ଦେଖାଉ, ଦେଖିପାରୁଥିବେ ଗାଡ଼ି ଯାଉଛି। ତ ଆମେ ଏଇଠି ବସିକି ରହିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଏପଟେ ରହୁଛି ବାହାନଗାର ପ୍ଲାଟଫର୍ମଟା, ଗାଡ଼ି ଆସିକି ଅଲରେଡ଼ି ଠିଆ ହେଇଛି। ଏପଟେ ବାହାନଗା ବୋର୍ଡ଼ ଅଛି। ଦେଖିବା ଏଠି କିଏ ଗୋଟେ ଲୋକଟେ ବୁଲୁଛି। ଏତେ ରାତି ହେଲାଣି, ଗୋଟେ ଲୋକଟେ ବୁଲୁଛି। ଏତେ ପର୍ଯ୍ୟନ୍ତ ବି କିଛି ସେମିତି ମୁଁ ଦେଖିପାରିଲି ନାହିଁ, ଯେଉଁଟାକି ଅନ୍ୟ ଭିଡ଼ିଓରେ ମୁଁ ଦେଖିଥିଲି ରାତିର ବହୁତ ସାରା ସ୍ପିରିଟ୍ ଯାଉଛନ୍ତି। ହଁ, କାହିଁ ସେମିତି କିଛି ମୁଁ ଦେଖିପାରିଲି ନାହିଁ। ତେଣୁକରି ଫେକ୍ ଭିଡ଼ିଓ ବନେଇକି ଲୋକମାନଙ୍କୁ ଭୟଭୀତ କରିବା କିମ୍ବା ମନରେ ଡର ସୃଷ୍ଟି କରିବା, ସେମିତି କିଛି ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ସେମିତି ଭିଡ଼ିଓ ବନେଇକି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରନ୍ତୁ ନାହିଁ। ବାହାନଗାରେ ସେମିତି କିଛି ନାହିଁ। ଏପଟେ ଦେଖନ୍ତୁ, କିଛି ନାହିଁ, କିଛି ନାହିଁ, ସବୁ ମିଛ କଥା। ଏତେ ରାତି ହେଇଗଲାଣି, ତଥାପି ଏଠି ସେମିତି କିଛି ମୁଁ ଦେଖିପାରିଲି ନାହିଁ। ଦେଖନ୍ତୁ, କିଏ ଭୂତ ପ୍ରେତ ସେମିତି କିଛି ନାହିଁ। ଦେଖିପାରୁଥିବେ, ଇଏ ଟ୍ରାକ୍ ଦେଖନ୍ତୁ। ଏଇଠି ଦେଖନ୍ତୁ, ରାତି 3ଟା ହେଲାଣି, ତାପରେ ବି କିଏ ଜଣେ ଟ୍ରାକରେ ଯାଉଛି। ଏବେ ଦେଖିପାରୁଥିବେ, ଆମ ଟାଇମ୍ ହେଇଛି 4ଟା 43। ଏପଟରେ ଆମର ମାଲଗାଡ଼ି ଛିଡ଼ା ହେଇଛି। ତ 4ଟା 43 ହେଲାଣି, କିଛି ସେମିତି ମୁଁ ଦେଖିବାକୁ ପାଇଲିନି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଆମେ ସମାପ୍ତ କରୁଛୁ। ଠିକ୍ ଅଛି। ତ ଯେଉଁମାନେ ଫେକ୍ ଭିଡ଼ିଓ ବନାଉଛନ୍ତି, ତ ଦୟାକରି ସେମିତି କିଛି ଫେକ୍ ଭିଡ଼ିଓ ବନାନ୍ତୁ ନାହିଁ। ସେମିତି କିଛି ଏଠି ଆମକୁ ମିଳିଲା ନାହିଁ ଦେଖିବା ପାଇଁ, ଯେମିତିକି ସ୍ପିରିଟ୍, ଭୂତ, ପ୍ରେତ, ସେମିତି କିଛି ମିଳିଲା ନାହିଁ। ତ ରାତି ଅନେକ ହେଲାଣି, ତ ପଳେଇ ଯିବା, ନିଦ ବି ପ୍ରବଳ ମାଡ଼ିଲାଣି। ତ ରହୁଛୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।